ସମୟ ସହିତ ସବୁ ବଦଳିଯାଏ ଆଉ ବିତି ଯାଇଥିବା ଦିନଗୁଡ଼ିକ ମଣିଷ ଧୀରେ ଧୀରେ ଭୁଲି ବି ଯାଏ। ନମସ୍କାର, ମୁଁ ବବିତା ସ୍ୱାଗତ କରୁଛି ଏଲ୍ଆର୍ ଫିଲ୍ମ ସିଟିକୁ। ଆମେ ପୁଣି ଫେରିଯିବା ସେହି ଦିନକୁ, ଓଡ଼ିଆ ଚଳଚ୍ଚିତ୍ର ଜଗତର ପ୍ରଥମ ପର୍ଯ୍ୟାୟକୁ, ଯେଉଁ ସମୟରେ ବାସ୍ କେତୋଟି କଳାକାର ନିଜ ଅଭିନୟ ଯାଦୁରେ ଦର୍ଶକମାନଙ୍କୁ ବାନ୍ଧି ରଖିଥିଲେ।
ଖାଇବାକୁ ପାଇବିନି, ପୁଣି ଚୋରି କରିବି, ଭିତରକୁ ଆସିବି, ଭିତରକୁ ଆସିବି, ବାହାରକୁ ଯିବି, ବାହାରକୁ ଯିବି, ଭିତରକୁ ଆସିବି। ନାଇଁ ସାର୍, ମୁଁ ଏଇଠି ରହିଯିବି। ସାଙ୍ଗ, ତୁ ଟିକେ ମୋ ପାଇଁ ସାର୍ଙ୍କୁ ବୁଝେଇ କହ। ଆଚ୍ଛା।
ସୁଜାତା ଆନନ୍ଦଙ୍କ ଜନ୍ମମାଟି ପଶ୍ଚିମବଙ୍ଗ ହୋଇଥିଲେ ମଧ୍ୟ କଟକରେ ଥିବା ଅନ୍ନପୂର୍ଣ୍ଣା ଥିଏଟରରେ ନିଜ ଅଭିନୟର ଯାଦୁ ଦେଖାଇଥିଲେ। ଏହାପରେ 1967 ମସିହାରେ ମାଟିର ମଣିଷ ଚଳଚ୍ଚିତ୍ରରୁ ଓଡ଼ିଆ ସିନେ ଜଗତରେ ନିଜର ଅଭିନୟର ଯାତ୍ରା ଆରମ୍ଭ କରିଥିଲେ ସୁଜାତା। ଏହା ରୋମାଣ୍ଟିକ ଅଭିନେତ୍ରୀ ଭାବେ ବେଶ ପରିଚିତ ସୁଜାତା ଆନନ୍ଦ କେବଳ ରୋମାଣ୍ଟିକ ଅଭିନେତ୍ରୀ ନୁହଁ, ସବୁବେଳେ ରୂପେଲି ପରଦା ଉପରେ ଡିଫରେଣ୍ଟ ଅଭିନୟରେ ଦେଖିବାକୁ ମିଳିଛନ୍ତି ଦର୍ଶକମାନଙ୍କୁ। କେତେବେଳେ ନାୟିକା ତ କେତେବେଳେ ମା ଅଭିନୟରେ ଦର୍ଶକମାନଙ୍କୁ ଭାବବିହ୍ୱଳ କରିଦେଇଛନ୍ତି।
ହେଲାଣି ମା।
କିଛି ହେଇନି, ମୋର କିଛି ହେଇନି, ମୁଁ ଭଲ ଅଛି।
ମା, ତୁ ମତେ ଠକୁଛୁ ମା।
ଠକିବି କାହିଁକି ରେ?
ସୁଜାତା ଆନନ୍ଦଙ୍କ ଜନ୍ମମାଟି ପଶ୍ଚିମବଙ୍ଗ ହୋଇଥିଲେ ମଧ୍ୟ କଟକରେ ଥିବା ଅନ୍ନପୂର୍ଣ୍ଣା ଥିଏଟରରେ ନିଜ ଅଭିନୟର ଯାଦୁ ଦେଖାଇଥିଲେ। ଏହାପରେ 1967 ମସିହାରେ ମାଟିର ମଣିଷ ଚଳଚ୍ଚିତ୍ରରୁ ଓଡ଼ିଆ ସିନେ ଜଗତରେ ନିଜର ଅଭିନୟର ଯାତ୍ରା ଆରମ୍ଭ କରିଥିଲେ ସୁଜାତା। ଏହାପରେ 1977ରେ ଘର ସଂସାର, ଅରୁନ୍ଧତୀ, କନକଲତା, ମମତା, ସିନ୍ଦୁର ବିନ୍ଦୁ, ଜଗା ହାତରେ ପଘା, ପଥର ଖସିଲା ବଡ଼ ଦେଉଳୁ, ଜୋରଜାର ମୁଲକଦାର,
ଜୋର ଜାର ମୁଲକ ତାର, ଜୋର ଜାର।
ମୁଲକଦାର, ଏହିଭଳି 50ରୁ ଉର୍ଦ୍ଧ୍ୱ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି ସୁଜାତା। ଏହିଭଳି ଜଣେ ଭର୍ସାଟାଇଲ ଆକ୍ଟର ଯିଏକି ନିଜର ଅଭିନୟରେ ଏହିଭଳି ଜଣେ ଭର୍ସାଟାଇଲ ଆକ୍ଟର ଯିଏକି ନିଜ ଅଭିନୟ କେତେବେଳେ ଦର୍ଶକମାନଙ୍କୁ ହସାଇଛନ୍ତି ତ କେତେବେଳେ କନ୍ଦାଇଛନ୍ତି, କେତେବେଳେ ନାୟିକା ରୂପରେ ନଜର ଆସିଛନ୍ତି ତ କେତେବେଳେ ମା ରୂପରେ ସମସ୍ତଙ୍କୁ ଭାବବିହ୍ୱଳ କରିଦେଇଛନ୍ତି। ଏହିଭଳି ଜଣେ ନିଆରା ଅଭିନେତ୍ରୀ 2021 ମସିହା ଅଭିନୟ ଜଗତ ସହିତ ଦର୍ଶକମାନଙ୍କୁ ଛାଡ଼ି ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଏକ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି କରି ଚାଲି ଯାଇଥିଲେ ଆରପାରିକୁ। ସିଏ ଆଜି ଆମ ଗହଣରେ ନାହାନ୍ତି ସତ, ହେଲେ ତାଙ୍କ ଭଳି ଜଣେ ନିଆରା ଅଭିନେତ୍ରୀ ଏହି ଓଡ଼ିଆ ସିନେ ଜଗତକୁ ମିଳିବା ବୋଧହୁଏ କଷ୍ଟକର ହୋଇପଡ଼ିବ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ।
ଦିଶୁଛି କି ମୋ ସୁନାଟା, ତୁ କେବେ ଆସିଲୁ ରେ?